Hello everyone, welcome back to our YouTube channel Smart Odia. So ପିଲାମାନେ, ଆଜି ମୁଁ ତମମାନଙ୍କ ପାଇଁ ଏକ ନ୍ୟୁ ଭିଡ଼ିଓ ନେଇକି ଆସିଛି। ଆମର ଆସନ୍ତାକାଲି ଅର୍ଥାତ୍ 1 ତାରିଖରେ ଆମର ଦଶମ ଶ୍ରେଣୀର ସୋସିଆଲ୍ ସାଇନ୍ସ ଏକ୍ଜାମ୍ ଅଛି। ତ ସେଥିପାଇଁ ଆମେ କିଛି ପ୍ରାକ୍ଟିସ୍ କୋଶ୍ଚିନ୍ସକୁ ପ୍ରାକ୍ଟିସ୍ କରିଦେବା, ଠିକ୍ ଅଛି? ଆଉ ଏଇଟା ପ୍ରାକ୍ଟିସ୍ ସେଟ୍, ଆପଣ ଏଇଟା ରିଏଲ୍ କୋଶ୍ଚିନ୍ସ ବୋଲି ଭାବିବେନି, ଏଇଟା ଆମେ ପ୍ରାକ୍ଟିସ୍ ପାଇଁ କରୁଛେ, ଠିକ୍ ଅଛି? ତ କାଲି ଯେଉଁ ଅଛି ସୋସିଆଲ୍ ସାଇନ୍ସ, ତ ସେଇ କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ, ସେସବୁ କିଭଳି ଭାବରେ ଆସିବ, ସେଇଟା ଜାଣିବା ପାଇଁ ଆମେ ଏଇଟା ପ୍ରାକ୍ଟିସ୍ କରିନେବା। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ଆମର ଦଶମ ଶ୍ରେଣୀ ପିଲାମାନଙ୍କର FA 2 କିମ୍ବା FA 3, FA 4, half yearly, ଇୟର୍ଲିର questions ସବୁ ସିଲେକ୍ଟିଭ୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି ମାତ୍ର 99 ରୁପିଜ୍ରେ। ଯେଉଁମାନେ ପ୍ରଥମ 100 ଜଣ ପିଲା ମାନେ ଜଏନ୍ ହେବେ, ତ ସେମାନଙ୍କ ପାଇଁ ପ୍ରାଇସ୍ 99 ଟଙ୍କା ରହିଛି। ପରେ ଏହାର ପ୍ରାଇସ୍ ବଢ଼ିପାରେ। ତ ଡେରି ନକରି ସେଇ ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ। ତ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ନମ୍ବର ଦେଇଦେବି, ଠିକ୍ ଅଛି? ସେଥିରେ ଆପଣ କଣ୍ଟାକ୍ଟ କରି ଜଏନ୍ ହେଇପାରିବେ ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ଆରାମସେ ପାଇପାରିବେ, ଠିକ୍ ଅଛି? ଆଉ ଏ ଅଫର୍ ଲିମିଟେଡ଼୍ ଅଛି, କାରଣ ପ୍ରଥମ 100 ଜଣ ପିଲାଙ୍କ ପାଇଁ 99 ଟଙ୍କା ରହିବ, ଦେନ୍ ପ୍ରାଇସ୍ ବଢ଼ିଯାଇପାରେ। ତ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାଅ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସୋସିଆଲ୍ ସାଇନ୍ସର କୋଶ୍ଚିନ୍ କ'ଣ ଅଛି। ଆପଣଙ୍କୁ ନମ୍ବର ଅଫ୍ କୋଶ୍ଚିନ୍ସ ରହିବ। ନମ୍ବର ଅଫ୍ କୋଶ୍ଚିନ୍ସ ଆପଣଙ୍କର 4ଟା ପ୍ଲସ୍ 4ଟା ପ୍ଲସ୍ 2ଟା, ମାନେ ଟୋଟାଲ୍ ଆପଣଙ୍କର 10ଟା କୋଶ୍ଚିନ୍ସ ରହିବ। ଆଉ ଏଠି ଆପଣଙ୍କର ଦେଇଦେଇଛି ଟାଇମ୍ 1.15 ଆୱାର୍ସ, ମାନେ 1 ଘଣ୍ଟା 15 ମିନିଟ୍ ଟାଇମ୍। ଆଉ ଫୁଲ୍ ମାର୍କସ୍ ଆପଣଙ୍କର ଅଛି 50 ମାର୍କ ଫୁଲ୍ ମାର୍କ, ଠିକ୍ ଅଛି? ଆଉ ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ ଆପଣଙ୍କ ଯେ ସବଜେକ୍ଟ ଟିଚର୍। ଆଉ ଏଠି ଆପଣଙ୍କର ଆପଣ ନେମ୍ ଲେଖିବେ, ଦେନ୍ ଆପଣଙ୍କ ସେକ୍ସନ୍, ଦେନ୍ ଆପଣଙ୍କ ରୋଲ୍ ନମ୍ବର, ଏମିତି ସବୁ ଆପଣମାନେ ଜାଣିଥିବେ। ଆପଣମାନେ ତ ବହୁତ ସାରା ଏକ୍ଜାମ୍ ଦେଇଥିବେ, ତ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ପ୍ରଥମ ଆମର ଆସୁଛି କ'ଣ ନା ପିରିୟଡ଼ିକ୍ ଟେକ୍ସଟ, ଠିକ୍ ଅଛି? ପିରିୟଡ଼ିକ୍ ଟେକ୍ସଟରୁ ଆମର କ'ଣ କୋଶ୍ଚିନ୍ସ ଅଛି ଦେଖନ୍ତୁ। ତ କୋଶ୍ଚିନ୍ ନମ୍ବର ୟୁନିଟ୍ 1ର କ, ଠିକ୍ ଅଛି? କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ତ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା, କେବେ ସ୍ଥାପନ କରାଯାଇଥିଲା କଟକରେ ନା 1823 ମସିହା, ଠିକ୍ ଅଛି? ବୁଝିପାରିଲେ? ଆଉ ଏଇଟା ଦେଇଛି ଆମକୁ ଗୋଟେ ଲେଖା ଶବ୍ଦ ବା ବାକ୍ୟରେ ଲେଖିବା ପାଇଁ। ତ ଆମେ ଗୋଟେ ଶବ୍ଦରେ ହିଁ ଆକୁ କେମିତି ଲେଖିବା, ସେଇ ହିସାବରେ ଚେଷ୍ଟା କରିବ, ଠିକ୍ ଅଛି? ତ କଟକରେ କେବେ ହେଇଥିଲା ନା 1823 ମସିହା। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତ ଉତ୍କଳ ସମ୍ମିଳନୀ ଆମର ଯେଉଁ ହେଇଥିଲା, ଆମ ଉତ୍କଳ ମାନେ କି ଆମ ଓଡ଼ିଶା, ତ ଓଡ଼ିଶାର ପୂର୍ବ ନାମ ଉତ୍କଳ ଆପଣ ଜାଣିଥିବେ। ତ ଉତ୍କଳ ସମ୍ମିଳନୀର ଯେଉଁ ପ୍ରଥମ ଅଧିବେଶନ ହେଇଥିଲା, ତା ଦେହରେ କିଏ ସଭାପତିତ୍ୱ କରିଥିଲେ, ମାନେ କିଏ ସେ ସଭାର ମୁଖ୍ୟ ଥିଲେ, ସଭାପତି ହେଇଥିଲେ ନା ଶ୍ରୀରାମଚନ୍ଦ୍ର ଭଞ୍ଜ, ଠିକ୍ ଅଛି? ଆନ୍ସର୍ ହେଉଛି ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଗ, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? କେଉଁଠାରେ ଦେଇଥିଲେ ସେ ଗୋଟେ ସ୍ମାରକପତ୍ର? କର୍ଜନ ଆମର ବ୍ରିଟିଶର, ତ ତାଙ୍କୁ କେଉଁଠାରେ ଦେଇଥିଲେ ନା ସିମଲାଠାରେ, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଘ, କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କେଉଁ ଦଳର ନେତୃତ୍ୱ ନେଇଥିଲେ ବା କେଉଁ ଦଳରେ ସେ ଆଗରେ ଥିଲେ? ଜାତୀୟ ଦଳ, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ଦେନ୍ ଯିବା 1 ନମ୍ବର କୋଶ୍ଚିନ୍। ଭାରତୀୟ ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା ଓ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ତ ଆମ ଯେଉଁ ସମ୍ବିଧାନ ରହିଛି, କେଉଁ ଧାରାରୁ କେଉଁ ଧାରା ଭିତରେ ଆମର ନିର୍ବାଚନ ଆୟୋଗର ସବୁ କ୍ଷମତା ଆଉ ତା'ର କାର୍ଯ୍ୟ ବିଷୟରେ ସୂଚନା ଦିଆଯାଇଛି ନା 324 ଧାରାରୁ 328 ଧାରା ଭିତରେ ସୂଚନା ଦିଆଯାଇଛି, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍, ତ ଆମର ୟୁନିଟ୍ 1ର ଏଇଟା ସରିଯାଇଛି। ଦେନ୍ ୟୁନିଟ୍ 2, ସେଇ ପିରିୟଡ଼ିକ୍ ଟେକ୍ସଟର ଆମେ ଚାଲିଛି। ଗୋଟେ ଲେଖା ଶବ୍ଦ ବା ବାକ୍ୟର ଉତ୍ତର ଦେବା। ୟୁନିଟ୍ 2ରୁ କ'ଣ ଆସୁଛି ଦେଖନ୍ତୁ। ଲୋକସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ପାଇଥାନ୍ତି? କିଏ ରିଟର୍ଣ୍ଣିଂ ଅଫିସର ହେଇଥାନ୍ତି ନା ଜିଲ୍ଲାପାଳ, ଠିକ୍ ଅଛି? ଜିଲ୍ଲାପାଳ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ପାଇଥାନ୍ତି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର ଖ, ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତ ହୋଇଥିଲା? ଫିଲିପ୍ ଡଫ୍ କେବେ ନିଯୁକ୍ତ ହୋଇଥିଲା ନା 1924 ମସିହାରେ, ଠିକ୍ ଅଛି? ଆପଣମାନେ ଯଦି ସେ ବିଷୟଟାକୁ ପ୍ରାଞ୍ଜଳ ଭାବରେ ପଢ଼ିଥିବେ, ତ ଏଇଭଳି ଭାବରେ କୋଶ୍ଚିନ୍ ସବୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଗ, ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରାଇଥିଲେ? ଆମର ଯେଉଁ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଇଥିଲେ, ତାଙ୍କୁ କିଏ ଶପଥ ପାଠ କରାଇଥିଲେ ନା ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟନେ ଟେରେଲା, ସେ ତାଙ୍କୁ ଶପଥ ପାଠ କରାଇଥିଲେ, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1, ସରି, ଘ, କୋଶ୍ଚିନ୍ ନମ୍ବର ଘ, ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? କେଉଁ ଅନୁଷ୍ଠାନ ଗଢ଼ିଥିଲେ ନା ଆମର ବଙ୍ଗ ଜାତୀୟ ସଭା। ଠିକ୍ ଅଛି, ସୁରେନ୍ଦ୍ରନାଥ ବାନାର୍ଜୀ ବଙ୍ଗ ଜାତୀୟ ସଭା ଅନୁଷ୍ଠାନଟି ଗଢ଼ିଥିଲେ। ନେକ୍ସଟ ଯିବା 1 ନମ୍ବର, ଉତ୍କଳ ହିତବାଦିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ ଅବସ୍ଥିତ ଥିଲା ନା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଅବସ୍ଥିତ ଥିଲା। ଠିକ୍ ଅଛି, ଦେନ୍ ଯିବା ଆମର ୟୁନିଟ୍ 1, ୟୁନିଟ୍ 2 ସରିଗଲା। ଦେନ୍ ଆମେ ୟୁନିଟ୍ 3କୁ ପ୍ରୋସିଡ଼ କରିବା। ୟୁନିଟ୍ 3ରେ କ'ଣ ଅଛି ଆପଣ ଦେଖନ୍ତୁ। କ କ୍ୱେଶ୍ଚନ୍, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳର ଭୂଗର୍ଭ ଜଳାଶୟକୁ ସ୍ଥାନୀୟ ଭାଷାରେ କ'ଣ କୁହାଯାଏ? ତ ସେ ଯେଉଁ ଶୁଷ୍କ ଅର୍ଦ୍ଧଶୁଷ୍କ ଅଞ୍ଚଳର ଯେଉଁ ଜଳାଶୟ ଥିବ ତାକୁ କ'ଣ କୁହନ୍ତି ନା ଟନକା। କ'ଣ କୁହନ୍ତି? ଟନକା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଖ, ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ ଲୁହାପଥର ବଳୟ କେଉଁ ରାଜ୍ୟରେ ବିସ୍ତୃତ? ତ ଲୁହାପଥର ବଳୟ କେଉଁଟା? ଦୁର୍ଗ ବସ୍ତର ଚନ୍ଦ୍ରପୁର ଯେଉଁ ଲୁହାପଥର ବଳୟଟା, ସେଟା କେଉଁ ରାଜ୍ୟରେ ଅଛି ନା ଛତିଶଗଡ଼, ମହାରାଷ୍ଟ୍ର। ଠିକ୍ ଅଛି, ଛତିଶଗଡ଼ ମହାରାଷ୍ଟ୍ର ରାଜ୍ୟରେ ଏଇ ଲୁହାପଥର ବଳୟଟା ବିସ୍ତୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଗ, ମହାରାଷ୍ଟ୍ରର କେଉଁଠାରେ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? କେଉଁଠାରେ ନା ଟ୍ରମ୍ବେଠାରେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଘ, ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ କେଉଁ କୋଇଲାକୁ ବ୍ୟବହାର କରାଯାଏ? ଯେଉଁ ଆମର ଇଲେକ୍ଟ୍ରିକ୍ ଏନର୍ଜି, ଯେଉଁଟା ଆମର ବିଦ୍ୟୁତ ଶକ୍ତି, ତ ସେଇଟା ଆମର କେଉଁ କୋଇଲା ବ୍ୟବହାର କରାଯାଏ? କେଉଁ କୋଇଲାକୁ ବ୍ୟବହାର କରି ସେ ଶକ୍ତି ଉତ୍ପାଦନ କରାଯାଏ ନା ଲିଗ୍ନାଇଟ୍ କୋଇଲା। ଠିକ୍ ଅଛି, କେଉଁ କୋଇଲା? ଲିଗ୍ନାଇଟ୍ କୋଇଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ମୁଦ୍ରାସ୍ଫୀତି କେତେବେଳେ ସୃଷ୍ଟି ହୋଇଥାଏ? କେତେବେଳେ ସୃଷ୍ଟି ହୋଇଥାଏ ନା ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହୋଇଥାଏ ସେତେବେଳେ। ଠିକ୍ ଅଛି, ତ ଯେତେବେଳେ ମୋଟ ଯୋଗାଣ ଯେତିକି ବା ଯେତିକି ଆମର ପ୍ରଡ଼କ୍ସନ୍ ହୁଏ, ତାଠୁ ଯେତେବେଳେ ଅଧିକ ଚାହିଦାଟା ଅଧିକ ହେଇଯାଏ, ତ ସେତେବେଳେ ଆମର ମୁଦ୍ରାସ୍ଫୀତି ସୃଷ୍ଟି ହୁଏ। ବୁଝିପାରିଲେ? ତ ଏବେ ଯିବା ୟୁନିଟ୍ 4ର। ୟୁନିଟ୍ 4 କ'ଣ ଦେଲା ଦେଖନ୍ତୁ। କ ନମ୍ବର କ୍ୱେଶ୍ଚିନ୍, ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟି ଅଧିକାର ସମ୍ବନ୍ଧୀୟ ଇସ୍ତାହାର କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କେଉଁ ମସିହାରେ ପ୍ରକାଶିତ ହୋଇଥିଲା ନା 1962 ମସିହାରେ। ଠିକ୍ ଅଛି, ଯେଉଁ ଖାଉଟି ଅଧିକାର ଯେଉଁ ଇସ୍ତାହାରଟା 1962 ମସିହାରେ ଯୁକ୍ତରାଷ୍ଟ୍ରରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଖ, ବୋକାରୋ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ବୋକାରୋ ଯେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର, ଏଇଟା କେଉଁଠି? ଝାଡ଼ଖଣ୍ଡ ରାଜ୍ୟରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଗ, କେଉଁ ଶିଳାରୁ ଚୂନପଥର ମିଳିଥାଏ? ତ ଆମେ କେଉଁ ଚୂନପଥରଟା କେଉଁ ଶିଳାରୁ ପାଇଥାଉ ନା କ୍ୟାଲସିୟମ୍ କାର୍ବୋନେଟ୍ କିମ୍ବା କ୍ୟାଲସିୟମ୍ ଓ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ ଯୁକ୍ତ ଶିଳାରୁ ଚୂନପଥର ପାଇଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଘ, ମାର୍ମାଗାଓ ବନ୍ଦର ଦେଇ କେଉଁ ବଳୟ ଅଞ୍ଚଳର ଲୁହାପଥର ରପ୍ତାନି କରାଯାଇଥାଏ? ତ ମାର୍ମାଗାଓ ବନ୍ଦର ଦେଇ କେଉଁ ବଳୟର ଲୁହାପଥର ରପ୍ତାନି କରାଯାଇଥାଏ ନା ଗୋଆ ମହାରାଷ୍ଟ୍ରର ରତ୍ନଗିରି ବଳୟ ଅଞ୍ଚଳରୁ ଲୁହାପଥର ରପ୍ତାନି କରାଯାଏ। କେଉଁ ବନ୍ଦର ଦେଇ ନା ମାର୍ମାଗାଓ ବନ୍ଦର ଦେଇ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାରେ କେଉଁଠାରେ ଏକ ବୃହତ୍ ପବନ ଶକ୍ତି କେନ୍ଦ୍ର ଅଛି? କେଉଁଠାରେ ଅଛି ନା ଦାମନଯୋଡ଼ି। କେଉଁଠି? ଦାମନଯୋଡ଼ିରେ ଗୋଟେ ବଡ଼ ପବନ ଶକ୍ତି କେନ୍ଦ୍ର ଅଛି। ତ ଆମେ ଦେଖିଦେଲେ ପିରିୟଡ଼ିକ୍ ଟେକ୍ସଟର। ତ ଏବେ ଯିବା ମଲ୍ଟିପଲ୍ ଆସେସମେଣ୍ଟ। ଠିକ୍ ଅଛି, ମଲ୍ଟିପୁଲ୍ ଆସେସମେଣ୍ଟକୁ ଯିବା, ଯେଉଁଟାକି ମୌଖିକ ପ୍ରଶ୍ନ ଅଛି। ଠିକ୍ ଅଛି, ଦେଖନ୍ତୁ ୟୁନିଟ୍ 1ରୁ କ'ଣ ମୌଖିକ ପ୍ରଶ୍ନ ଆସିପାରେ। 1 ନମ୍ବର କ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ଆପଣମାନେ ଜାଣିଥିବେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ଠିକ୍ ଅଛି। ଦେନ୍ 1 ନମ୍ବର ଖ, ସାର୍ ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁର କୋର୍ଟ କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି କେଉଁ ଭାଷା ପ୍ରଚଳନ କରିଥିଲେ? ତ ସମ୍ବଲପୁରର ଯେଉଁ ଓଡ଼ିଆ ଭାଷା ଥିଲା ତାକୁ ଉଠେଇକି ସାର୍ ଆଣ୍ଡ୍ରୁ ଫ୍ରେଜର କେଉଁ ଭାଷା ପ୍ରଚଳନ କରିଥିଲେ ନା ହିନ୍ଦୀ ଭାଷା। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର ଗ, ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? କେତୋଟି? 16ଟି ଅଧିବେଶନ ହୋଇଥିଲା। ଠିକ୍ ଅଛି, ଏଇଟା ଆପଣ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟାକୁ ଆପଣ ନିହାତି ମନେ ରଖିଥିବେ। 16ଟି ଅଧିବେଶନ ଆମର ଟୋଟାଲି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଘ, ଓଡ଼ିଶାରେ ଜାତୀୟତାବାଦର ଜନନୀ କିଏ? କିଏ ନା ଓଡ଼ିଆ ଭାଷା ଆନ୍ଦୋଳନ। ଠିକ୍ ଅଛି, ଓଡ଼ିଆ ଭାଷା ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା ସେଇଟା ହିଁ ଜାତୀୟତାବାଦର ଜନନୀ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ଗଣତନ୍ତ୍ରର ଭିତ୍ତିଭୂମି କିଏ? ଜନମତ। ଗଣତନ୍ତ୍ରର ଭିତ୍ତିଭୂମି କିଏ? ଜନମତ। ବୁଝିପାରିଲେ? ଦେନ୍ ଯିବା, ଏଇଟା ଆମର ତ ଦେଖିଲେ ୟୁନିଟ୍ 1ର ଏଇଭଳିଆ ମୌଖିକ ପ୍ରଶ୍ନ ଆସିପାରେ, ଯେଉଁଟାକି 5 ମାର୍କର ଥିଲା। ଦେନ୍ ଯିବା ୟୁନିଟ୍ 2। ଠିକ୍ ଅଛି, ୟୁନିଟ୍ 2ରୁ କ'ଣ ହେଇପାରେ ନା ପଚାରିଛି ଊନବିଂଶ ଶତାବ୍ଦୀରେ ପ୍ରକାଶିତ ବିଭିନ୍ନ ପତ୍ରିକାର ନାମ ଲେଖ। ତ ଊନବିଂଶ ଶତାବ୍ଦୀରେ କେଉଁ କେଉଁ ପତ୍ରିକା ମାନେ ପ୍ରକାଶିତ ହୋଇଥିଲା? କ'ଣ ହେଇଥିଲା ନା ଆମର ହେଇଥିଲା 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପତ୍ରିକା ହେଇଥିଲା।
ଠିକ୍ ଅଛି, 1866 ମସିହା। ଦେନ୍ 1868ରେ ବାଲେଶ୍ୱର ଫକୀରମୋହନ ସେନାପତିଙ୍କ ସମ୍ପାଦନାର ସମ୍ବାଦ ବାହିକା ଓ ବୋଧ ଦୈନିକ ପତ୍ରିକା ପ୍ରକାଶିତ ହୋଇଥିଲା। ଦେନ୍ 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡରୁ ସମ୍ବଲପୁରରୁ ହିତୈଷିଣୀ ପତ୍ରିକା ପ୍ରକାଶିତ ହୋଇଥିଲା। ଠିକ୍ ଅଛି, ଏବଂ ଏଇସବୁ ପତ୍ରିକା ପ୍ରକାଶିତ ହୋଇଥିଲା। ଆପଣ ଏଇଗୁଡ଼ାକ ସବୁ ମନେ ରଖିକି ଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ସ। ତ ଦେଖନ୍ତୁ, ୟୁନିଟ୍ 3ରୁ ଆପଣମାନଙ୍କର କେମିତି ମୌଖିକ ପ୍ରଶ୍ନ ଆସିପାରେ। ତ ପ୍ରଥମ କ୍ୱେଶ୍ଚିନ୍ସ, ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହୋଇଛି? କେଉଁ ରାଜ୍ୟ? ରାଜସ୍ଥାନ ରାଜ୍ୟ ଇନ୍ଦିରା ଗାନ୍ଧୀ କେନାଲର ଉପକୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ ନମ୍ବର ଖ, କୋଇଲା କେଉଁ ଖଣିଜର ଅନ୍ତର୍ଭୁକ୍ତ? ଆମର ଯେଉଁ କୋଇଲାଟା, ସେଟା କେଉଁ ପ୍ରକାର ଖଣିଜରେ ଯାଉଛି? ଶକ୍ତି ଖଣିଜ। କୋଇଲା ଆମକୁ ଶକ୍ତି ଦେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଗ, ପଞ୍ଚପଟମାଳି ବକ୍ସାଇଟ୍ ଖଣି ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ଅଛି ନା କୋରାପୁଟ ଜିଲ୍ଲାରେ ଅଛି। ବୁଝିପାରୁଛନ୍ତି? ପଞ୍ଚପଟମାଳି ବକ୍ସାଇଟ୍ ଖଣି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଘ, ଜୀବାଶ୍ମ ଇନ୍ଧନ କାହାକୁ କୁହାଯାଏ? କାହାକୁ କୁହାଯାଏ? ଏଇଟା ବହୁତ ହି ଇଜି ପ୍ରଶ୍ନ। କ'ଣ କାହାକୁ କୁହାଯାଏ ନା ଆମର କୋଇଲା, ପେଟ୍ରୋଲିୟମକୁ ଜୀବାଶ୍ମ ଇନ୍ଧନ କୁହାଯାଏ। କାହିଁକି କୁହାଯାଏ? କାରଣ ଉଦ୍ଭିଦ ପ୍ରାଣୀମାନଙ୍କର ଜୀବାଶ୍ମରୁ ହିଁ ଏଇଟା ସୃଷ୍ଟି ହୋଇଥାଏ, ସେଥିପାଇଁ ଏହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। କାହାକୁ ନା କୋଇଲା ଆଉ ପେଟ୍ରୋଲିୟମକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ପେଟ୍ରାର ଅର୍ଥ କ'ଣ? ପେଟ୍ରାର ଅର୍ଥ କ'ଣ? ପଥର ବା ଶିଳା। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ। ତ ଦେଖନ୍ତୁ, ଏଇ ପ୍ରକାର ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ସ ଆସିପାରେ, ଯେମିତିକି ଭାରତର କେତେକ ନଦୀ ଉପତ୍ୟକା ଯୋଜନା ଓ ସେଗୁଡ଼ିକ କେଉଁ ସବୁ ନଦୀ ଉପରେ ନିର୍ମିତ, ତା ନାମ ଲେଖିବାକୁ ଆସିପାରେ। ଠିକ୍ ଅଛି, ଏଇଟା 5 ମାର୍କସର ଆସିବ। ଦେନ୍ ଏମିତି ସବୁ ଆପଣମାନେ ଦେଖିପାରିବେ। ଠିକ୍ ଅଛି, କେଉଁ କେଉଁ ନଦୀ ଯୋଜନା କେମିତି କ'ଣ କେଉଁ ନଦୀ ଉପରେ ହେଇଥିଲା, ଏମିତି ଆପଣ ସବୁ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଗୋଟେ ପ୍ରକାର ଆଇଡ଼ିଆ ଆସିଯାଇଥିବ କିପରି କ୍ୱେଶ୍ଚିନ୍ସ ଆସିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣମାନେ ସେଇ ବ୍ୟାଚ୍ରେ ତୁରନ୍ତ ଯାଇ ଜଏନ୍ ହେଇଯାଆନ୍ତୁ, କାରଣ ଅଫର୍ଟା ଲିମିଟେଡ଼୍ ଅଛି, ପରେ ଏହାର ପ୍ରାଇସ୍ ବଢ଼ିଯାଇପାରେ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, thank you all.